ଦଶମ ଶ୍ରେଣୀ ଜୀବବିଜ୍ଞାନ ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ ଏ ପାଠଟିର କେତୋଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। ଏ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 1ରୁ 25 ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବା। ପ୍ରଶ୍ନ ନମ୍ବର 1, କୈଶିକ ଆକର୍ଷଣ ଜନିତ ଚାପ ସହ କେଉଁଟି ମିଶି ଉଦ୍ଭିଦରେ ଜଳ ପରିବହନ କରିଥାଏ? ଅପସନ୍ ଏ ଉତ୍ସେଦନ, ବି ପୃଷ୍ଠତାନ, 3 ସମ୍ବାତନ, 4 ମୂଳଜ ଚାପ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଉତ୍ସେଦନ। ପ୍ରଶ୍ନ ନମ୍ବର 2, ଉଦ୍ଭିଦରେ କେଉଁ ଟିସ୍ୟୁ ସାହାଯ୍ୟରେ ଶ୍ୱେତସାର ଜାତୀୟ ପୋଷକର ସ୍ଥାନାନ୍ତରଣ ହୋଇଥାଏ? Option A xylem, B phloem, C tracheid, D ତ୍ୱଚାବରଣ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଫ୍ଲୋଏମ୍। ପ୍ରଶ୍ନ ନମ୍ବର 3, ମାନୋମିଟରରେ କେଉଁଟି ମପାଯାଇପାରିବ? ଅପସନ୍ ଏ ରକ୍ତଚାପ, ବି ମୂଳଜ ଚାପ, ସି ଉତ୍ସେଦନ ଜନିତ ଚାପ, ଡି ବିସରଣ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମୂଳଜ ଚାପ। ପ୍ରଶ୍ନ ନମ୍ବର 4, ଜଳକ୍ଷୟ ଯୋଗୁଁ ପତ୍ରଫଳକରେ କେଉଁ ଚାପ କମିଯାଏ? ଅପସନ୍ ଏ ବିସରଣ ଚାପ, ବି ମୂଳଜ ଚାପ, ସି କୈଶିକ ଆକର୍ଷଣ ଜନିତ ଚାପ, ଡି ଉତ୍ସେଦନ ଜନିତ ଚାପ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବିସରଣ ଚାପ। ପ୍ରଶ୍ନ ନମ୍ବର 5, କେଉଁ ଟିସ୍ୟୁ ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ? Option A phloem, B tracheid, C xylem, D parenchyma. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଜାଇଲେମ୍। ପ୍ରଶ୍ନ ନମ୍ବର 6, ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ କ'ଣ? ଅପସନ୍ ଏ ଶର୍କରା, B lipid, C protein, D ଧାତୁସାର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପ୍ରୋଟିନ୍। ପ୍ରଶ୍ନ ନମ୍ବର 7, କେଉଁଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? Option A prothrombin, B heparin, C fibrin, D fibrinogen. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହେପାରିନ୍। ପ୍ରଶ୍ନ ନମ୍ବର 8, ମଣିଷର କେତୋଟି ରକ୍ତବର୍ଗ ନିରୂପିତ ହୋଇଛି? ଅପସନ୍ ଏ 2, ବି 3, ସି 4, ଡି 6। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 4। ପ୍ରଶ୍ନ ନମ୍ବର 9, ମଣିଷରେ କେଉଁ ବର୍ଗର ରକ୍ତ ସର୍ବଜନଦାତା? ଅପସନ୍ ଏ ଦେଇଛି ବ୍ଲଡ଼ ଗ୍ରୁପ୍ ଏ, ଅପସନ୍ ବିରେ ଦେଇଛି ବ୍ଲଡ଼ ଗ୍ରୁପ୍ ବି, ଅପସନ୍ ସିରେ ଦେଇଛି ବ୍ଲଡ଼ ଗ୍ରୁପ୍ ଏ ବି, ଅପସନ୍ ଡିରେ ଦେଇଛି ବ୍ଲଡ଼ ଗ୍ରୁପ୍ ଓ। ତ ସର୍ବଜନଦାତା ହେଉଛି ବ୍ଲଡ଼ ଗ୍ରୁପ୍ ଓ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ପ୍ରଶ୍ନ ନମ୍ବର 10, ଜୋକ ଲାଳରୁ କ୍ଷରିତ କେଉଁ ପଦାର୍ଥ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? Option A heparin, B hirudin, C potassium oxalate, D sodium oxalate. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହିରୁଡ଼ିନ୍। ପ୍ରଶ୍ନ ନମ୍ବର 11, ମଣିଷର କେଉଁ ବର୍ଗର ରକ୍ତ ସର୍ବଜନ ଗ୍ରହୀତା? ଅପସନ୍ ଏ ଦେଇଛି ବ୍ଲଡ଼ ଗ୍ରୁପ୍ ଏ, ଅପସନ୍ ବିରେ ଦେଇଛି ବ୍ଲଡ଼ ଗ୍ରୁପ୍ ବି, ଅପସନ୍ ସିରେ ଦେଇଛି ବ୍ଲଡ଼ ଗ୍ରୁପ୍ ଏ ବି, ଅପସନ୍ ଡିରେ ଦେଇଛି ବ୍ଲଡ଼ ଗ୍ରୁପ୍ ଓ। ତ ସର୍ବଜନ ଗ୍ରହୀତା ହେଉଛି ବ୍ଲଡ଼ ଗ୍ରୁପ୍ ଏ ବି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ପ୍ରଶ୍ନ ନମ୍ବର 12, ରକ୍ତଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପା ହୁଏ? Option A barometer, B sphygmomanometer, C manometer, D oximeter. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସ୍ଫିଗ୍ମୋମ୍ୟାନୋମିଟର। ପ୍ରଶ୍ନ ନମ୍ବର 13, ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ରକ୍ତବର୍ଗ ରହିଛି। ଏହି ତଥ୍ୟ କିଏ ପ୍ରଥମେ ଆବିଷ୍କାର କରିଥିଲେ? Option A William Harvey, B Kelvin, C Karl Landsteiner, D Hans Krebs. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କାର୍ଲ ଲ୍ୟାଣ୍ଡଷ୍ଟେନିୟର। ପ୍ରଶ୍ନ ନମ୍ବର 14, କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ଅପସନ୍ ଏ ବେଙ୍ଗ, ବି ମଣିଷ, ସି ମାଛ, ଡି ବିହଙ୍ଗ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବେଙ୍ଗ। ପ୍ରଶ୍ନ ନମ୍ବର 15, ମଣିଷ ଶରୀରର କେଉଁ ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ହୃତ୍ପିଣ୍ଡ ମଧ୍ୟ ଦେଇ କେତେ ଥର ପ୍ରବାହିତ ହୋଇଥାଏ? ଅପସନ୍ ଏ ଏକ ଥର, ବି ଦୁଇଥର, ସି ତିନି ଥର, ଡି ଚାରିଥର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଦୁଇଥର। ପ୍ରଶ୍ନ ନମ୍ବର 16, ଉତ୍ସେଦନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ଅପସନ୍ ଏ ହ୍ରାସ ହୁଏ, ଅପସନ୍ ବି ସ୍ଥିର ରୁହେ, ଅପସନ୍ ସି ବୃଦ୍ଧି ପାଏ, ଅପସନ୍ ଡି ବୃଦ୍ଧି ପାଇ ସ୍ଥିର ହୁଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବୃଦ୍ଧି ପାଏ। ପ୍ରଶ୍ନ ନମ୍ବର 17, କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ଅପସନ୍ ଏ ପତ୍ର, ବି କାଣ୍ଡ, ସି ଫୁଲ, ଡି ମୂଳ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ମୂଳ। ପ୍ରଶ୍ନ ନମ୍ବର 18, ମଣିଷ ହୃତ୍ପିଣ୍ଡରେ ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ କେଉଁ କପାଟିକା ଥାଏ? ଅପସନ୍ ଏ ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ଅପସନ୍ ବି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, ଅପସନ୍ ସି ଚାରି ପାଖୁଡ଼ା ବିଶିଷ୍ଟ କପାଟିକା, ଅପସନ୍ ଡି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ପ୍ରଶ୍ନ ନମ୍ବର 19, ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ, ତାହା ପ୍ରଥମେ କିଏ ଆବିଷ୍କାର କରିଥିଲେ? Option A William Harvey, B Karl Landsteiner, C Hans Krebs, D Blackman. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ୱିଲିୟମ୍ ହାର୍ଭେ। ପ୍ରଶ୍ନ ନମ୍ବର 20, ଲୋହିତ ରକ୍ତ କଣିକା ଆବରଣରେ ଥିବା ପ୍ରୋଟିନ୍ର ନାମ କ'ଣ? Option A antibody, B antigen, option C prothrombin, option D ହେଉଛି ଫାଇବ୍ରିନୋଜେନ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଆଣ୍ଟିଜେନ୍। ପ୍ରଶ୍ନ ନମ୍ବର 21, କୈଶିକ ନଳୀକୁ ଜଳରେ ବୁଡ଼େଇଲେ ଜଳ କାହିଁକି ଉପରକୁ ଉଠେ? ଅପସନ୍ ଏ କୈଶିକ ଆକର୍ଷଣଜନିତ ଚାପ, ଅପସନ୍ ବି ଜଳର ଉଚ୍ଚ ପୃଷ୍ଠତାନ, ଅପସନ୍ ସି ବାୟୁର ଚାପ, ଅପସନ୍ ଡି ଉଭୟ ଏ ଓ ବି। ତ ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଉଭୟ ଏ ଓ ବି। ପ୍ରଶ୍ନ ନମ୍ବର 22, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କାହାର ପ୍ରାଚୀର ମୋଟା ଓ ଅଧିକ ଦକ୍ଷ? ଅପସନ୍ ଏ ବାମ ନିଳୟ, ଅପସନ୍ ବି ଦକ୍ଷିଣ ନିଳୟ, ଅପସନ୍ ସି ବାମ ଅଳିନ୍ଦ, ଅପସନ୍ ଡି ହେଉଛି ଦକ୍ଷିଣ ଅଳିନ୍ଦ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବାମ ନିଳୟ। ପ୍ରଶ୍ନ ନମ୍ବର 23, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାଟି କେଉଁ ଧରଣର କପାଟିକା? ଅପସନ୍ ଏ ଦୁଇ ପାଖୁଡ଼ା ବିଶିଷ୍ଟ, ଅପସନ୍ ବି ତିନି ପାଖୁଡ଼ା ବିଶିଷ୍ଟ, ଅପସନ୍ ସି ଅର୍ଦ୍ଧଚନ୍ଦ୍ରାକୃତି, ଅପସନ୍ ଡି ହେଉଛି ଚନ୍ଦ୍ରାକୃତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅର୍ଦ୍ଧଚନ୍ଦ୍ରାକୃତି। ପ୍ରଶ୍ନ ନମ୍ବର 24, ମାଛର ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, option D ଦେଇଛି 4। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 2। ତ ମାଛର ହୃତ୍ପିଣ୍ଡ ହେଉଛି ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ପ୍ରଶ୍ନ ନମ୍ବର 25, ଏକ ସୁସ୍ଥ ମଣିଷର ହୃତ୍ପିଣ୍ଡର ସ୍ପନ୍ଦନର ହାର କେତେ? ଅପସନ୍ ଏ 80, ଅପସନ୍ ବି 60, ଅପସନ୍ ସି 72, option D ହେଉଛି 82। ଏଇଟା ଦେଇଛି ଗୋଟେ ମିନିଟ୍ର ହାର ଦେଇଛି ଏଇଠି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 72 ଥର। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ ଆଉ ଅଧିକରୁ ଅଧିକ ସେୟାର କରିବ। ଯେଉଁମାନେ ଏ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.